ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ମୁଁ ତ ବାସ୍ ସେମିତି ଠିକ୍ଠାକ୍ ଅଛି। ଆଉ ମୋ ପୁଅର ଏବେ ଦେହ କେମିତି ଅଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖ ବାବା, ମୁହଁ ତ କମିଛି, କିନ୍ତୁ ପୁରା କମିନି, ଅଛି ତଥାପି କେତେ ଫୁଲା ଅଛି। କିନ୍ତୁ ଦରଜ କହୁଛି ଯେ ଟିକେ କମିଛି କହିକି। ଦେଖାଯାଉ କ'ଣ ହେଉଛି। ତ ଭାଇ ଏବେ ଉଠିଲେ ଜଷ୍ଟ। ତ ଟିକେ ଦରଜ କମିଛି ତାର, ଆଉ ବାକି ଫୁଲାଟା ଅଛି। ଅଛି ଲାଗନା, ହାତ ଲାଗନା। ତ ଏବେ ଯିବା, ଭାଇ ତାଙ୍କର ଉଠିଲେଣି, ମୁଁ ଯାଉଛି ବନେଇବି ଏବେ ତାଙ୍କ ପାଇଁ ଖାଇବାକୁ। ତ କ'ଣ ତାଙ୍କୁ ଖାଇବାକୁ ମାନେ ଦେଉଛି କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଆଜି ଦିନରେ କ'ଣ ସବୁ କଲି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି କି ଆପଣମାନେ ଢେର ସାରା ଭଲ ପାଇବା ଆଉ ସପୋର୍ଟ କରିବେ। ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟ କରିବାକୁ ବି ଜମା ବି ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ ବନେଇବା। ତ ଏବେ ବନେଇବା ଭଜା। ତ ସବୁ ପରିବା ମିଶେଇକିରି ଭାଜିଦେବି ଭାବିଛି ରୁଟିରେ ଖାଇବା ପାଇଁକି। କ'ଣ କହୁଥିଲ? ସରିଗଲା? ଆଜି ମୋର ଟିକେ ଲେଟ୍ ହେଇଗଲା, ଭାଇ ତାଙ୍କର ଉଠିଗଲେଣି। ମୁଁ ଏବେ ଜଲ୍ଦି ଜଲ୍ଦି ବନେଇବି ଖାଇବାକୁ, ନହେଲେ ଏଠୁ ସେ ପୁଣି ଏଠୁ ଚିଡ଼ିଯିବେ, କହିବେ ଖାଇବା ସରିନି କହିକି। ତ ମୁଁ ସବୁ ନେଇ ଟିକେ କୋବି ଆଉ କୋବି ନାଡ଼, ଗାଜର, ଶିମ୍ବ ଟିକେ, ଆଳୁ ଏମିତି ସବୁ ପକେଇକି, ବିନ୍ସ ସବୁ ମିଶେଇକି ଟିକେ ଟିକେ ଭାଜିଦେବା। ତ ଚାଲନ୍ତୁ। ତ ଗୋଟେ ହାତରେ ଫୋନ୍ ଧରିକି ଧୋଇବାକୁ ନା ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ବାସ୍ ସେଇଟାକୁ ଭଲ ଭାବରେ ଧୋଇଦିଏ, ନହେଲେ ପୁଣି ଛାଡ଼ିବନି। ତା ଦେହରେ ଟିକେ ବାଲି ଫାଲି ଲାଗିଥିବ ନା, ଛାଡ଼ିବନି, ତ ବାଲିଆ ଲାଗିବ ପୁଣି। ମୁଁ ଧୋଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଧୋଇକି ଭଲ ନେଇ ଆସିଲି। କଡ଼େଇ ଏଠି ତାତିଗଲାଣି, ତେଲ ଫୁଟଣ ସବୁ ଦେଇକି ଭାଜୁଛି। ମୋତେ ନା ଟିକେ ମାନେ କୋବି ନାଡ଼ ମୋତେ ବହୁତ ଭଲ ଲାଗେ ଖାଇବାକୁ। କୋବି ନାଡ଼ରେ ଟିକେ ଟମାଟୋ, ପିଆଜ ଏମିତି ପକେଇକି ମାନେ ଭଲସେ ମସଲା ଟିକେ ଗୁଣ୍ଡ ଆଡ଼୍ କରି ଭାଜିଲେ ଭଲ ଲାଗେ। କିନ୍ତୁ ଭାଇଙ୍କୁ ପସନ୍ଦ ନୁହଁ। ସିଏ ବି ମାନେ ଭଜା କହିବେ ସିମ୍ପଲ୍, ମାନେ ଯେମିତି ସିମ୍ପଲ୍ରେ ଭଜା ହୁଏ ସେମିତି ଭାଜ, ବାସ୍ ଫୁଟଣ ଟିକେ ପିଆଜ ପକେଇକି। ମୁଁ କ'ଣ ନା ଟିକେ ଟମାଟୋ ପକେଇଦିଏ, ମସଲା ଗୁଣ୍ଡ ଟିକେ ପକେଇଦିଏ, ମୋତେ ଟିକେ ଭଲ ଲାଗେ। ତାଙ୍କୁ ଟିକେ ପସନ୍ଦ ନୁହଁ, ସେ କହିବେ ନାହିଁ ସିମ୍ପଲ୍ରେ। ତ କୋବି ନାଡ଼ ଯେହେତୁ ତାଙ୍କୁ ପସନ୍ଦ ନୁହଁ, ମୁଁ କହିଲି ଦେଖିବା ଆଜି ଭାଜୁଛି କେମିତି କ'ଣ ଖାଉଛନ୍ତି କି ନାହିଁ, କ'ଣ କରୁଛନ୍ତି ଜାଣିନି। ଲେଟ୍ ବି ହେଇଗଲାଣି। ତରତରରେ ମାନେ ରୋଷେଇ କଲେ ଜାଣିକି ତା'ର ଟେଷ୍ଟ ଭଲ ଥିଲେ ବି ଖରାପ ହେଇଯିବ। ସବୁ ପରିବା ଦେଇଦେଲି, ଟିକେ ସିଝିବା ପାଇଁ ବି ଟାଇମ୍ ଦରକାର ନା। ଲେଟ୍ ଆଜି ମୋର ସବୁ ଲେଟ୍। ଏ କୋବି ନାଡ଼ ଗୁଡ଼ାକ କ'ଣ ନା ସିଝିବାକୁ ଟିକେ ଟାଇମ୍ ଦରକାର। ତ ଭଲରେ ଟିକେ ନ ସିଝିଲେ ସେ ପୁଣି କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ଆଉ ସେ ମୁଁ ବେଶୀ ମସଲା ବି ଆଡ଼୍ କିଛି କରୁନି, ଖାଲି ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍ ଏତିକି। ମୁଁ ଯଦି ଏକୁଟିଆ ଖାଏ, ମୋର ପୁଅର ଖାଇବାର ଯେବେ ଥାଏ ନା, ମୁଁ ମସଲା ଫସଲା ଗୁଣ୍ଡ ଟିକେ ଆଡ଼୍ କରିଦିଏ। ତ ସିଏ ଯେହେତୁ ଖାଇବେ, ମୁଁ କିଛି ମସଲା ଆଡ଼୍ କରୁନି, ସେମିତି ବାସ୍ ଅଳ୍ପ ଏମିତି ମିକ୍ସ କରିକି ସିଝିବା ପାଇଁ ଛାଡ଼ିଦେବା। ତାପରେ ରୁଟି ପୁଣି ବନେଇବି। ରୁଟି ଚକଟିକି ରଖିଦେଇଛି, ଆଉ ରୁଟି ପୁଣି ବନେଇବି। ତ ତାର ସିଝିବା ଭିତରେ ମୁଁ ରୁଟି ଫଟାଫଟ ବନେଇଦେବି। ତ ରୁଟି ନା ମୁଁ କ'ଣ ହେଇଛି, ପୁଅ ଏବେ ଛତୁଆ ଖାଏ ସକାଳୁ, ପୁଅର ଛତୁଆ ସରିଯାଇଛି, ଭାଜିକି ରଖିଦେଇଛି। କିନ୍ତୁ ଏଇସବୁ ଟେନସନ୍ ଇଏ ଭିତରେ ନା ମୋତେ କିଛି ଭଲ ଲାଗୁନି, ଆଉ ଟାଇମ୍ ମିଳୁନି। ଶୀତ ଦିନ ଜଲ୍ଦି ଟାଇମ୍ ସରିଯାଉଛି। ଛତୁଆ ବି ମୁଁ ତା'ର କରିନି। ସ୍କୁଲ ଖୋଲିବା ପୂର୍ବରୁ ମୋତେ ଛତୁଆ କରିକି ରଖିବାକୁ ପଡ଼ିବ, କାହିଁକିନା ସକାଳୁ ସେ ଯେଉଁ ଉଠିକି ଯାଏ, ଆଉ କିଛି ତ ଟାଇମ୍ ହୁଏନି ବନେଇବାକୁ। ମୁଁ ବି ତାକୁ ସକାଳୁ ବାସ୍ ଛତୁଆ ଦେଇଦିଏ, ଦେହ ପାଇଁ ଭଲ, ସବୁଆଡ଼ୁ ଭଲ କହିକି। ତ ମୋତେ ଯାହାହେଲେ ସ୍କୁଲ ଖୋଲିଲା ଭିତରେ ଛତୁଆଟା ବନେଇବାକୁ ପଡ଼ିବ। ଏଠି ରୁଟି ବେଲା ହେଇଗଲା, ଭଜା ବି ହେଇଗଲାଣି। ଆଉ ତେଲ ଟିକେ ବୁଲେଇକି ବାସ୍ ଟିକେ ପଟପଡ଼ିଆ କରିବା ପାଇଁ ଛାଡ଼ିଦେଲି ସାଇଡ଼୍ରେ। ରୁଟି ବି ଏଠି ବନେଇ ସାରିଲାଣି, ଦେଖେଇ ହେଉନି କାହିଁକିନା ଗୋଟେ ହାତରେ ଷ୍ଟାଣ୍ଡ ଆମର ଭାଙ୍ଗି ଯାଇଛି, ଗୋଟେ ହାତରେ ଫୋନ୍ ଧରି ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି। ତ ଯାହା ଯେମିତି ହଉ ହେଇଗଲା ମୋର ଭଜା। ଏବେ ଭାଇଙ୍କୁ ନେଇ ଖାଇବାକୁ ଦେଉଛି। ଆଉ ତାଙ୍କର ଭିଡ଼ିଓ ବନାଉଛି, ହେଲେ ତାଙ୍କୁ ବେଶୀ କିଛି ପଚାରୁନି, କାହିଁକିନା ତାଙ୍କର ମୁଣ୍ଡ କଣ ଆଜି ଅଧିକ ହେଉଛି କହୁଛନ୍ତି।
ଚିଡ଼ଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ କିଛି କହିଲିନି। ଆଉ ପୁଅ ଏଠି ଆଜି ମାନେ ମୌକା ମିଳିଯାଉଛି ତାକୁ, ତା ବାପାଙ୍କ ଦେହ ଭଲ ନାହିଁ, ମୁଁ ବି ରାଗିଲାଣୁ ତାଙ୍କୁ ବିରକ୍ତ ଲାଗୁଛି। ଆଉ ଟିକେ ତାକୁ ନ ରାଗିଲେ ସେ ତା ବାପାଙ୍କୁ ତ ମାନେ ଟୋଟାଲ୍ ଡରନି, ମୋତେ ଯାହା ଟିକେ ଡରେ, ମୁଁ ତାକୁ ଟିକେ ରାଗେ ବାଡ଼ାଏ। ଆଉ ତା ବାପାଙ୍କ ଦେହ ଖରାପ ଯୋଗୁଁ ମୁଁ ରାଗୁନି ତାକୁ, ତ ସିଏ ଦୁଷ୍ଟାମି କରୁଛି। ଆଉ ବାସନ ବି ବହୁତ ଗୁଡ଼ାଏ ଏଠି ପଡ଼ିଲାଣି, ବାସନ ଧୁଆ ହେବ। ଏଠି ଜୁସ୍ ବନେଇଲି, ପରିବା ଚୋପା ଖରସରା ପଡ଼ିଛି, ସେଗୁଡ଼ା ସବୁ କ୍ଲିନ୍ ହେବ। ବାସନ ଖିଳିଆ ତେଳିଆ ହେଇ ପଡ଼ିଛି, ସେଗୁଡ଼ା ସବୁ ହେବ। ତ ତାଙ୍କୁ ଜୁସ୍ ଦେଲି, ସେ ପିଇଲେନି। ତ ମୁଁ ସକାଳ ଖାଇବା ସରିଗଲା, ପୁଣି ଖରାବେଳ କାମ ତ ଜମା ସରୁନି। ଭାଇ କାଲି ଯେଉଁ ଆଣିଥିଲେ ପିଆଜ ସଣ୍ଡା, କହିଥିଲେ ଏମିତି ଭାଜିବାକୁ, ଭାଜୁଛି। ଟେଷ୍ଟ କେମିତି କ'ଣ ମୁଁ ଜାଣିନି, ଖାଇଲା ପରେ ଆପଣମାନଙ୍କୁ କହିବି। ତ ତେଲରେ ଟିକେ ଶୁଖିଲା ଲଙ୍କା, ଫୁଟଣ ଆଉ ବୁଟ ଡାଲି ଦେଇଦେଲି। ତା ଦେହରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଟିକେ ପକାଇକି ସେମିତି ଯେମିତି ଭଜା ବନାନ୍ତି ସେମିତି ବନା ହେଲା। ଏଠି ମୋର ରୋଷେଇ ସରିଲା। ଭାଇଙ୍କୁ ଏଠି ଦେଇଛି ଖାଇବାକୁ ନା। ତ ଏଇଠି ଦେଖିପାରୁଥିବେ, ସେ ଖାଲି ମୁଣ୍ଡକୁ ଧରୁଛନ୍ତି। ମୁଣ୍ଡ ତାଙ୍କୁ ଜମା ବି ଭଲ ଲାଗୁନି, କ'ଣ ଆଜି ବେଶୀ ଲାଗୁଛି କହୁଛନ୍ତି। ତ ଭଲ ଲାଗୁନି ମୋତେ ବି, ଭାରି ଟେନସନ୍ ଲାଗିଲାଣି, ମୋ ମୁଣ୍ଡ ବି କ'ଣ ହେଉଛି, କେତେ ଆଉ ଟେନସନ୍ ନେବ। ତ ଏଇଠି ତାର ବାହାରେ ଯାଇ ଦୁଷ୍ଟାମି କରୁଛି।
ଏଇ ଯେଉଁ ଷ୍ଟିଲ୍ର ଜାଲିଟା କେତେ ନେଉଛନ୍ତି ଏଇଟା?
140 ଟଙ୍କା।
ଏଇଟା।
ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ।